ମଇଦାରେ ପ୍ରସ୍ତୁତ ଖାଦ୍ୟ ବା ଜଙ୍କ ଫୁଡ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ସମସ୍ତେ ଜାଣିଥାନ୍ତି। ଡାକ୍ତର କିମ୍ବା ଡାଏଟିସିଆନଙ୍କ ଠାରୁ ମଧ୍ୟ ଆପଣ ଅନେକ ଥର ଶୁଣିଥିବେ ଜଙ୍କ ଫୁଡ୍ ସ୍ୱାସ୍ଥ୍ୟ ପାଇଁ ଖରାପ ବୋଲି। ତେବେ ବର୍ତ୍ତମାନ ସମୟରେ ଜଙ୍କ ଫୁଡ୍ର ବିକଳ୍ପ ସାଜିଛି ମିଲେଟ୍ ବା ମାଣ୍ଡିଆ। ମିଲେଟ୍ରେ ଭିନ୍ନ ଭିନ୍ନ ପ୍ରକାରର ପ୍ରସ୍ତୁତ ଖାଦ୍ୟକୁ ନେଇ ଭୁବନେଶ୍ୱର ସ୍ଥିତ Institute of Hotel Management Catering Technology ଠାରେ ମିଲେଟ୍ ଫେଷ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶିକା ମଧୁସ୍ମିତା ତ୍ରିପାଠୀ ଯୋଗଦାନ କରିଥିଲେ। ମିଲେଟ୍ର ଆମ୍ବାସଡର ସେଫ୍ ବିକାଶ ଚାୱଲାଙ୍କ ନେତୃତ୍ୱରେ ଲାଇଭ୍ ରନ୍ଧନ ଅଧିବେଶନ ଏବଂ କର୍ମଶାଳାର ଆୟୋଜନ ହୋଇଥିଲା। ହାଇଟେକ୍ ଗ୍ରୁପର ନିର୍ଦ୍ଦେଶିକା ମଧୁସ୍ମିତା ତ୍ରିପାଠୀଙ୍କୁ ମିଲେଟ୍ ଫେଷ୍ଟରେ ସମ୍ମାନିତ କରାଯାଇଛି ଏବଂ ଏହି ଫେଷ୍ଟରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଏକ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଥିଲା। ରକ୍ତ ପରୀକ୍ଷା, ବ୍ଲଡ ପ୍ରେସର ଚେକଅପ୍ ଭଳି ସୁବିଧା ଉପଲବ୍ଧ କରାଯାଇଥିଲା। ଏହି ଇଭେଣ୍ଟକୁ ସେଫ୍ ମଧୁସ୍ମିତା ସୋରେନ ପରିଚାଳନା କରିଥିଲେ। Bureau report, HMTV Odia.